ପଦ୍ମଶ୍ରୀ ପାଇଥିବା ନନ୍ଦ ସାରଙ୍କୁ ଧମକ। ଏକ ଜମି ଜମା ବିବାଦକୁ କେନ୍ଦ୍ର କରି ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, ଯାହାକୁ ଆମେ ନନ୍ଦ ସାର୍ କହୁଛନ୍ତି, ତାଙ୍କ ପରିବାରକୁ ପୈତୃକ ଗ୍ରାମ କନ୍ତିରା ଉପକଣ୍ଠରେ ସେହି ଗ୍ରାମର ଲକ୍ଷ୍ମଣ ମଲ୍ଲିକ ଏବଂ ସୁଶାନ୍ତ ମଲ୍ଲିକ ନାମକ ଦୁଇ ଜଣ ବ୍ୟକ୍ତି ଆକ୍ରମଣ ଧମକ ଦେବା ସହିତ ତାଙ୍କ ପୁତ୍ର ଗଣେଶ୍ୱରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଆକ୍ରମଣକାରୀଙ୍କ ବିରୁଦ୍ଧରେ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏଭଳି ଆକ୍ରମଣ ଏବଂ ଧମକକୁ ଅନେକ ବୁଦ୍ଧିଜୀବୀ ଘୋର ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।